ନା ଏମିତି ଜାଗାରେ ଠିଆ ହେଇଛି, ଡର ଲାଗୁଛି, ଫିର୍ ବି ଠିଆ ହେଇଛି। ଆଉ ଯେମିତି ହେଲେ ବି ତ ଭିଡ଼ିଓ ତ ବନିବ। ଇଏ ଦେଖ, ଏ ଦେଖ, ପିଲାମାନଙ୍କୁ ଦେଖ। ଦେଖ, ଏପଟେ ପୁରା ମସ୍ତ ଅଛି। ଏପଟକୁ ଯାଉଛି ପାଣି, ସେପଟକୁ ପାଣି ଯାଉଛି। ଆଉ ତଳକୁ ପଳେଇ ଆସୁଛି। ପଛଆଡ଼େ ପୁରା ମସ୍ତ ବିଲ ଅଛି ଆଉ ସାମ୍ନାରେ ଏମିତି କିଛି ଡ୍ୟାମ୍, କେତେ ସୁନ୍ଦର ଦେଖାଯାଉଛି ଦେଖ। ଗାଁକୁ ପହଞ୍ଚି ଯାଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ବିର୍ସା ମୁଣ୍ଡା। ଏପଟେ ସେକେଣ୍ଡ ଥର ଚେନ୍ ଖସିଲା। ଇଏ ଦେଖ। Hey guys, good morning, welcome to my new vlog and ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି ଆଣ୍ଡ ଆମେ ବି ଭଲରେ ଅଛୁ। ତ ଆଜିର ବ୍ଲଗ୍ରେ ବି ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ବର୍ତ୍ତମାନ ଏଇନା ଉଠିଛି, ତାପରେ ଉଠିକି ଏଇନା ଆମ କାମ ଚାଲିଛି। ଆପଣ ତ ଜାଣିଛନ୍ତି ଆମ ସକାଳୁ ସକାଳୁ କାମ ରହେ, ତ କାମ ଚାଲିଛି। ମୁଁ ଆସିଛି ଏପଟକୁ ପାଣି ନେବା ପାଇଁ ଆମର ବୋରିଂ ପାଖକୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଏମିତି ବାହାରୁ ଆଉ ବୋରିଂ ପାଖରୁ। ତ ଆଜିର ବ୍ଲଗ୍ରେ ବି କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଆଶା କରୁଛି ଭଲ ଲାଗିବ। ଆଉ ତ ଫ୍ରେଣ୍ଡ, କଣ୍ଟିନ୍ୟୁ ବ୍ଲଗ୍ ରୁହନ୍ତୁ। ତ ଚାଲନ୍ତୁ ପାଣିକୁ ନେଇକି ଯିବା। ଆଉ ଇଏ ଦେଖ ବିଲେଇ ସିଆଡ଼େ, ଆପଣ ଯୁଆଡ଼େ ବିଲେଇ ସିଆଡ଼େ। ତ ଚାଲନ୍ତୁ ପାଣିକୁ ନେଇକି ଯିବା। ଆଉ ସେପଟେ ଆମର ଭାତ ଆଉ ତରକାରୀ ବସିଛି। ତ ଆସିଛି ପାଣି ନେଇକି ପଳେଇ ଆସିଲି। ଏପଟେ ଅଛି ଆମର ପାଣି, ତାପରେ ସେପଟେ ଆମର ବସିଛି ତରକାରୀ ଆଉ ଭାତ। ତ ଏଇନା ଆମକୁ ଝାଡ଼ୁ ମାରିବାର ଅଛି, ତ ଚଲନ୍ତୁ ଜଲ୍ଦି ଝାଡ଼ୁ ମାରିବା। ଆଉ ଇଏ ଦେଖ, ତ ଚલો ଦେଖା ହେବା ପରେ ଏମିତି ହିଁ। ବିଲେଇ ଦେଖ, ଟେ ମେଉଁ, ଯୁଆଡ଼େ ହେବ ସେ ପଛରେ ପଛରେ ଚାଲୁଥିବେ। ଚଲନ୍ତୁ ଫ୍ରେଣ୍ଡ, ଝାଡ଼ୁ ମାରିବା ଆଉ ଦେଖା ହେବା ପରେ ଏମିତି ହିଁ। ହେଲେ ଆମର ଝାଡ଼ୁ ମାରା ସରିଗଲାନି। ଦେନ୍ ଆମର ତରକାରୀ ଛୁଙ୍କ ପକାଇବାର ଅଛି। ଖରା ହେଇଛି, ଏତେ ଜୋରସୋର ଖରା, ମାନିବାକୁ ପଡ଼ିବ। ବର୍ଷା ଯେମିତି ହେଉଛି ଖରା ସେମିତି ହେଉଛି। ତ ଏଇନା ମୁଁ ବର୍ତ୍ତମାନ ବାହାରିଛି ତ କୁଆଡ଼େ ନା, କାଲି ମୁଁ ଯେଉଁଠିକି ଯାଉଥିଲି ପେଟି ଡ୍ୟାମ୍, ତ କାଲି ପହଞ୍ଚି ପାରିଲିନି, ମାତ୍ର ଆଉ 2 କିଲୋମିଟର ରହିଥିଲା, ତ ଯାଇ ହେଲାନି, କାହିଁକି ନା କାଲି ଅନ୍ଧାର ହେଇଗଲା। ତ ଆଜି ମୁଁ ବାହାରୁଛି ଆଉ ଆଜି ଟିକେ ଜଲ୍ଦି ବାହାରୁଛି, କାହିଁକି ନା ଟିକେ ଦୂର ଅଛି, ମାନେ ଆମର ଏଇଠୁ 12 କିଲୋମିଟର। ତ ଚାଲନ୍ତୁ ଯିବା। ଆଉ କାଲି ତ ପହଞ୍ଚି ପାରିଲି ନାହିଁ, ତ ଦୁଃଖ ଲାଗିଲା ଟିକେ। ଆଉ ତ ବାଲେଶ୍ୱର ଗୁଲେଇବାକୁ ପହଞ୍ଚିଛି। ଆଉ ଇଏ ଦେଖ, ଆଉ ଟିକେ ଖାଲି ଆଗରେ ବାଲେଶ୍ୱର ଗୁଲେଇ। ଆଉ ମୁଁ ପୋଲ ଉପରେ ଅଛି। ଆଉ ଏଇନା ଯେଉଁ ବର୍ଷା ହେଉଛି ଆମ ବାରିପଦାରେ, ମାନେ ଖରା ବି ହେଉଛି, ବର୍ଷା ବି ହେଉଛି, ପୁରା ଏକା ସାଙ୍ଗେ ଏକା ସହିତ। ଆଉ ଇଏ ଦେଖ, ଇଆଡ଼େ ଖରା ହେଉଛି ଆଉ ଇଆଡ଼େ ଆମର ବର୍ଷା ହେଉଛି। ଇଆଡ଼େ ଦେଖ, ପୁରା ବର୍ଷା ବି ହେଉଛି, ଖରା ବି ହେଉଛି, ପୁରା ଏକା ସହିତ। ଆଉ ଇଏ ଦେଖ, ମଜା ଲାଗୁଛି ଟିକେ। ଚଲନ୍ତୁ, ଆଉ ଆମେ ତ ଡ୍ୟାମ୍ ଯାଉଛନ୍ତି। ଆଉ ଚલો, ମଜା ଲାଗିଲା ଟିକେ ସେୟାର କଲି ଆପଣମାନଙ୍କୁ। ଆଉ ପହଞ୍ଚିଗଲିଣି ଅସ୍ତିଆ ପୋଲକୁ, ଏଇନା ଜଷ୍ଟ ପାର କରିଛି। କିସ ହେଇଛି ନା, ତାପରେ ଚେନ୍ ଖସିଗଲା। ଆଉ ଫାଷ୍ଟ ଖସିଲା, ଦେଖିବା ଆଉ କେତେ ଥର ଖସିବ, ଲଗେଇବା ଜଲ୍ଦି। ଆଉ ଟାଇମ୍ ହେଇଛି 4-5ଟା ହେବାକୁ ଯାଉଛି, ତ ଜଲ୍ଦି ପହଞ୍ଚିବାକୁ ପଡ଼ିବ। ଆଉ ଦେଖିବା, ଫାଷ୍ଟ ଖୋଲିଗଲା ଚେନ୍, ଦେଖିବା ଆଉ କେତେ ଥର ଖୋଲୁଛି। ଆଉ ତ ଫ୍ରେଣ୍ଡ, ଫାଇନାଲି କିଛି ଦୂର ପରେ ଚେନ୍ ଲଗେଇଲେ। ଏତେ କଷ୍ଟରେ ଫ୍ରେଣ୍ଡ କୁହନି। ଇଏ ଦେଖ ଲାଗିଲା। ଆଉ ମୋ ପାଖରେ ପଇସା ବି ନାହିଁ, ଯଦି କିଛି ହେଇଥାନ୍ତା ବହୁତ ମୁସ୍କିଲ ଗାଇସ୍। ମାନେ ମୁଁ ସାଇକେଲଟାକୁ ସଜେଇନି ନା, ସେଥିପାଇଁ ଏମିତି ହେଉଛି। ଆଉ ମାନେ ସାଇକେଲରେ ଜର୍ଣ୍ଣି କରିବ ତ ଏମିତି କିଛି ନା କିଛି ଖରାପ ହେବ ସାଇକେଲରୁ। ତ କିସ କରିବା, ହେବାର ଥିଲା ହେଇଗଲା। ଆଉ ଏଇନା ବର୍ତ୍ତମାନ ଠିକ୍ ଟାଇମ୍ରେ ସଜେଇଲୁ, ତ ଏଇନା ଯିବା। ଆଉ ପେଟି ଡ୍ୟାମ୍ ଆଉ ଟିକେ ଖାଲି ଦୂର ଅଛି, ତ ମୁଁ ଗାଁକୁ ପହଞ୍ଚି ଯାଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ବିର୍ସା ମୁଣ୍ଡା ଏପଟେ ଅଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖ। ଆଉ ସେପଟେ ମନ୍ଦିର ଅଛି, ଏମିତି କିଛି। ଆଉ ଆମକୁ ଯିବାକୁ ପଡ଼ିବ ସେପଟକୁ। ଏଟା ରହିଲା ସାଇକେଲ, ଦେଖିଲି ତ ଏତେ ସୁନ୍ଦର ଲାଗିଲା, ତ ଠିଆ ହେଇଗଲି। ଏ ଦେଖ ଆମର ବିର୍ସା ମୁଣ୍ଡା, ଆଉ ସୁନ୍ଦର ଲାଗିଲା ସତରେ। ତ ଚଲନ୍ତୁ, ଦେଖା ଏମିତି ହିଁ ପରେ। ସେକେଣ୍ଡ ଥର ଚେନ୍ ଖସିଲା। ଇଏ ଦେଖ, ଚେଷ୍ଟା କରିବ ପୁଣି ଥରେ। ଆଉ ଚେନ୍ ଲାଗିଲା ଆଉ ହେଇଗଲା। ତ ଆଉ 2 କିଲୋମିଟର ଅଛି, ତ ଚଲନ୍ତୁ ପହଞ୍ଚିବା। ଆଉ ଖୁସି ଏତେ ସାଇକେଲ ଚଲେଇ ଚଲେଇ ଆସିଲି, କିଛି ପରେ ମୁଁ ପହଞ୍ଚି ଯାଇଛି ପେଟି ଡ୍ୟାମ୍। ଆଉ ବହୁତ ଲୋକ ଅଛନ୍ତି ଏଇ ଟାଇମ୍ରେ। ତ ଆଗରୁ ଯଦି ଆସିଥାନ୍ତେ ଭଲ ହେଇଥାନ୍ତା। ତ ଏଇ ଟାଇମ୍ରେ ଆସିଛି ଆଉ ବହୁତ ଲୋକ ଅଛନ୍ତି ଆଉ ଗାଧଉଛନ୍ତି। ଆଉ ଦେଖ, ରାସ୍ତାଟା ଟିକେ ମସ୍ତ ଅଛି। ଆଉ ଏପଟେ ଯାଇଛି ଆଉ ଏପଟେ ମସ୍ତ ସୁନ୍ଦର ଡ୍ୟାମ୍ ଅଛି। ତ ମୁଁ ଇଆଡ଼େ ଠିଆ ହେଇଛି, ପୁରା ସାମ୍ନାରେ ଦେଖାଉଛି ଆପଣମାନଙ୍କୁ। ଇଏ ଦେଖନ୍ତୁ କେତେ ସୁନ୍ଦର, ଏତେ ବଡ଼ ଜାଗାରେ। ଆଉ ସେପଟେ କେତେ ଲୋକ ଅଛନ୍ତି ଦେଖ, ଦୂରରେ ଅଛନ୍ତି। ତ ବହୁତ ସାରା ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି ଫ୍ରେଣ୍ଡ। ତ ଆଉ ଟିକେ ଆଗରୁ ଆସିଥାନ୍ତେ ହେଲେ ଭଲ ହେଇଥାନ୍ତା। ଏଇନା ଆସିଛି କିଛି ନାହିଁ, ମାନେ ଆଉ ଟିକେ ଟିକେ ମାନେ ସନସେଟ୍ ହେଇଗଲା। ଆଉ ଟିକେ ଖାଲି ଆଉ ଟିକେ ଆଗରୁ ଯଦି ଆସିଥାନ୍ତେ ଭଲ ହେଇଥାନ୍ତା। ଆଉ ସନସେଟ୍ ଟିକେ ଖାଲି ସନସେଟ୍ ହେଇଗଲା। ଆଉ ଏପଟେ ସନସେଟ୍ ହେଉଛି, ଏପଟେ ସନସେଟ୍ ହେଉଛି ମସ୍ତ। ଆଉ ଟିକେ ଖାଲି ଯଦି ପହଞ୍ଚିଥାନ୍ତେ ଆଗରୁ, ମାନେ ସନସେଟ୍ ଦେଖିପାରିଥାନ୍ତେ। ଆଉ ତ ସନସେଟ୍ ତ ହେଇଗଲା ଓନ୍ଲି, ଏଇନା ଏମିତି କିଛି ଦେଖାଯିବ। ଆଉ ଏତେ ଲାଇଟିଂ ହେବନି, ଫିର୍ ବି କିଛି ଏମିତି ଦେଖାଯିବ। ଆଉ ସାଇକେଲ ପାଖକୁ ପହଞ୍ଚିଛି। ଆଉ ଏପଟେ ରହିଲା ସାଇକେଲ। ଇଏ ଦେଖ କେତେ ସାରା ଗାଡ଼ି ଆସିଛି ସନ୍ଧ୍ୟା ଟାଇମ୍ରେ। ଏପଟେ ରହିଲା ଡ୍ୟାମ୍, ଗଛ ଅଛି ମସ୍ତ ପାଖରେ। ଆଉ ଏତେ ଆବାଜ ଆସିବନି, କାହିଁକିନା ଏତେ ପିଲା ଅଛନ୍ତି, ଆବାଜ କରୁଛନ୍ତି। ଆଉ ତ ହେଇପାରେ ତ ଏତେ ଆବାଜ ଆସିବ ନାହିଁ। ତ ଏମିତି କିଛି ଦେଖାଯାଉଛି ଏପଟେ। ଆଉ ଇଏ ଦେଖ, ଏତିକି ଛୋଟ ଜାଗାରେ ଯେ ଜାଗା ହେଉନାହିଁ, ସେପଟକୁ ଯାଇ ହେଉନି। ଆଉ ଏପଟେ ଏମିତି କିଛି ଡର ଲାଗୁଛି, ମୋବାଇଲ ପଡ଼ି ପଡ଼ା ଯିବ, ତ ଧରିଛି ଟିକେ ଭଲସେ। ଆଉ ଇଏ ଦେଖନ୍ତୁ, ଆଉ ସେପଟକୁ ପାଣି ଯାଉଛି। ଆଉ ମୁଁ ଭାବୁଛି ସେପଟକୁ ଯିବା, ସେପଟକୁ ପୁରା ଫୁଲ୍ ଭିଉ ଦେଖାଯାଏ। ଓହ୍ଲିବା ଆଉ ମୁଁ ଭାବୁଛି ତ ସେପଟେ ଦେଇକି ଓହ୍ଲିବା। ଆଉ ଏପଟେ ଏମିତି କିଛି। ଇଏ ପିଲା ଦେଖ ଚିହ୍ନା ମାରିବ ବୋଲି। ତ ସାଇକେଲ ସେପଟେ ଅଛି। ଆଉ ତାପରେ ଏପଟକୁ ପଳେଇ ଆସିଛି ଆମେ। ଆଉ ଇଏ ଦେଖ, ଆଉ ତଳଟା ଦେଖାଉଛି ଆପଣମାନଙ୍କୁ। ଇଏ ଦେଖ ଆଉ ଫ୍ରେଣ୍ଡ ଦେଖ, ପିଲାମାନଙ୍କୁ ଦେଖ, ତାଙ୍କର ଡର ନାହିଁ ଟିକେ ବୋଲି, ଏନ୍ଜୟ କରୁଛନ୍ତି ଆଉ ଇଭିନିଂ ଟାଇମ୍ରେ। ଏପଟେ ପୁରା ମସ୍ତ ଭିଉ ଅଛି ଏମିତି କିଛି। ଇଏ ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ଆଉ ଡର ଲାଗୁଛି କାହିଁକି ନା ଇଏ ଦେଖ କେଉଁଠି ଠିଆ ହେଇଛି, ଦେଖ ଏଠି ଠିଆ ହେଇଛି। ଆଉ ଏପଟେ ପାଣି ଯାଉଛି ତଳେ ତଳେ ହେଇକି, ଡର ଲାଗୁଛି। ଆଉ ଫିର୍ ବି ମୋବାଇଲକୁ ଧରିଛି, ଏପଟେ ସେପଟେ ବୁଲଉଛି, ଡର ଲାଗୁଛି ହେଲେ ବି ଆଉ କିଛି କରିବା। ଆଉ ଇଏ ଦେଖ, ଏପଟେ ପୁରା ମସ୍ତ ଅଛି। ଏପଟକୁ ଯାଉଛି ପାଣି, ସେପଟକୁ ପାଣି ଯାଉଛି। ଆଉ ନା ଏମିତି ଜାଗାରେ ଠିଆ ହେଇଛି, ଡର ଲାଗୁଛି, ଫିର୍ ବି ଠିଆ ହେଇଛି। ଆଉ ଯେମିତି ହେଲେ ବି ତ ଭିଡ଼ିଓ ତ ବନିବ। ଇଏ ଦେଖ, ଇଆଡ଼େ ପୁରା ମସ୍ତ ପାଣି ପଡ଼ିଛି। ଆଉ ସେପଟକୁ ଯାଉଛି ଏମିତି କିଛି। ଆଉ ସେପଟ ହୁଏ ସନସେଟ୍ ହୁଏ। ବର୍ତ୍ତମାନ ତଳକୁ ଯାଉଛି। ଆଉ ଏପଟେ ଏମିତି ଫୁଲ୍ ପୁରା ଭିଉ ଦେଖାଯାଉଛି। ଏପଟେ ରାସ୍ତା ଅଛି ବୋଧେ, ଆଉ ଦେଖିବା। ମାନେ ଫାଷ୍ଟ କେତେ କିଛି ଦିନ ହେବ ଫେମସ୍ ହେଇଗଲା ଯେ ମାନେ ପୁରା ସଫା କରିଦେଇଛନ୍ତି। ଆଉ ଇଏ ଦେଖ, ତଳ ଆଡ଼କୁ ଯିବା ଚલો। ଅନଲି ଆଉ କିଛି ବୁଲି ପାରିବା, ତାପରେ ଅନ୍ଧାର ହେଇଯିବ, କିଛି ଦେଖାଯିବନି। ଯେତିକି ଟାଇମ୍ ଅଛି ବୁଲିବାର ଅଛି। ଆଉ ଚલો, ସେ ଉପରୁ ଆସୁଛି ତଳକୁ, ତଳ ପୁରା ସୁନ୍ଦର ଭିଉ ଦେଖାଯାଉଛି। ଇଏ ଦେଖ, ଏତେ ସୁନ୍ଦର ଅଛି ଜାଗା, ପୁରା ମସ୍ତ ଲାଗୁଛି ଫ୍ରେଣ୍ଡ, ସତରେ ମଜା ହିଁ କୁଛ ଅଲଗା ଦେଖିବା ପାଇଁ। ଇଏ ଦେଖ, ଏତେ ସୁନ୍ଦର ଲାଗୁଛି। ଏପଟକୁ ଏମିତି କିଛି, ଆଉ ସେପଟକୁ ପାଣି ଯାଉଛି। ଆଉ ଏପଟେ ଏମିତି ସଫା କରିଛନ୍ତି ପିଲା ଗୁଡ଼ା, ସୁନ୍ଦର। ଇଏ ଦେଖ, ତଳକୁ ପଳେଇ ଆସିଛି। ପଛଆଡ଼େ ପୁରା ମସ୍ତ ବିଲ ଅଛି, ଆଉ ସାମ୍ନାରେ ଏମିତି କିଛି ଡ୍ୟାମ୍, କେତେ ସୁନ୍ଦର ଦେଖାଯାଉଛି ଦେଖ। କୁଛ ଅଲଗା। ଆମେ ଜାଣିନଥିଲୁ ଆମ ପେଟି ଡ୍ୟାମ୍ ଗୋଟେ ଅଛି ବୋଲି ଆମର ବାରିପଦାରେ। ମାନେ ଏଇଟା କେଉଁ ଗାଁ ଜାଣିନି, ଲେକିନ୍ ତାର ନାଁ ହେଉଛି ପେଟି, ଡ୍ୟାମ୍ର ନାଁ ପେଟି। ମାନେ ଯେମିତି ନା ଡ୍ୟାମ୍ ବି ସେମିତି ହେଇଛି, ବହୁତ ସୁନ୍ଦର। ମାନେ କିଛି ଚେଷ୍ଟା କରିଲା ପରେ ପୁରା ତଳ ଆଡ଼କୁ ପହଞ୍ଚିଛି। ଆଉ ମାନେ ଏଠୁ ପୁରା ଫୁଲ୍ ଭିଉ ଦେଖାଯାଉଛି। ଇଏ ଦେଖନ୍ତୁ, ଆଉ ସେ ଉପରେ କେତେ ଲୋକ ଅଛନ୍ତି, ଦୁଇ ଜଣ ଅଛନ୍ତି। ଆଉ ଏତେ ସାରା ଲୋକ ଥିଲେ ନା, ମାନେ ରହିବାକୁ ହିଁ ମନ ହେଲାନି। ମାନେ ଏତେ ଛୋଟ ଜାଗାଟା, ସେ ଉପରେ ମାନେ ଠିଆ ହେବା ପାଇଁ ଭଲସେ ହେଲାନି। ଆଉ ଲେକିନ୍ ଭଲ ଅଛି, ଲେକିନ୍ ଡ୍ୟାମ୍ ପୁରା ମସ୍ତ ଅଛି ସତରେ। ଦେଖନ୍ତୁ ପେଟି ଡ୍ୟାମ୍ ଆମର। ଆଉ ସେପଟେ ଏମିତି କିଛି, ଆଉ ଏପଟେ ଏମିତି କିଛି ପାଣି ପଡ଼ୁଛି, ଆଉ ଏପଟେ ଏମିତି କିଛି ଅଛି, ଆଉ ଏପଟକୁ ଯାଉଛି। ଏଇଟା ବୋଧେ କେନାଲ। ଆଉ ଏପଟେ ଦେଖ, ଆସମାନ ଦେଖ କେମିତି ଦେଖାଯାଉଛି। ଆମର ଜହ୍ନ ମାମୁଁ ବାହାରି ଗଲେନି। ଆଉ ମୁଁ ଇଆଡ଼େ ଏମିତି କିଛି ଆମର ପେଟି ଡ୍ୟାମ୍। ଆଉ ମାନେ ଚେଷ୍ଟା କରିଥିଲେ ପହଞ୍ଚିବା ପାଇଁ, ଅଲରେଡ଼ି ପହଞ୍ଚିଗଲେ। ଭଲ ଲାଗୁଛି ଆଉ ଖୁସି ଲାଗୁଛି। ଆଉ ଏଇଟା ତ ଖୁସି ଦରକାର। ଆଉ ମାନେ ଯେଉଁଠିକି ପହଞ୍ଚିବାର ଅଛି ସେଇଠିକୁ ତ ପହଞ୍ଚିଲେ ଖୁସି। ଆଉ ତ ଇଏ ଦେଖନ୍ତୁ, କେଉଁ ରାସ୍ତାରେ ଯାଇଥିଲେ ଆପଣମାନଙ୍କୁ ଦେଖାଉଛି। ଏପଟ ଦେଇ ଯାଇଥିଲେ। ଆଉ ମାନେ ଏଇଟା ନୂଆ ନୂଆ ମାନେ ଭାଇରାଲ୍ ହେଉଛି ନା, ସେଥିପାଇଁ ଏତେ କେହି ଜାଣିନାହାନ୍ତି। ଆଉ ନହେଲେ ଏଇ ଜାଗା ଗୁଡ଼ା ପୁରା ସଫା ଥାନ୍ତା। କିଛି ହେଲେ ବି ସଫା କରିଛନ୍ତି ଏପଟେ। ଆଉ ଆମର ପିଲାମାନେ, ଅଙ୍କଲ ମାନେ, ଭଲ ଲାଗିଲା। ନା ଯିବା। ଆଉ ଅନ୍ଧାର ବି ହେଇଗଲାନି, ଏତେ ଜଲ୍ଦି ଅନ୍ଧାର ହେଇଗଲା ଜଣା ପଡ଼ିଲାନି। ମୁଁ ସେପଟୁ ଏଇନା ଉପରକୁ ଆସିଛି। ଆଉ ଏପଟେ ଏମିତି କିଛି ଏଇ ଟାଇମ୍ ଲାଗୁଛି। ଇଏ ଦେଖ, କିଛି ସମୟ ପରେ ଏତେ ପିଲା ଥିଲେ, ଏତେ ଏନ୍ଜୟ କରୁଥିଲେ, ସମସ୍ତେ ପଳେଇଲେ। ଆଉ ନା ଅନ୍ଧାର ହେବାକୁ ଯାଉଛି। ଆଉ ଏମିତି କିଛି ଲାଷ୍ଟ ଆମର ଡ୍ୟାମ୍ ଦେଖାଯାଉଛି। ଆଉ ତାପରେ ଆଉ କେଉଁ ଦିନ ଆସିବ ସେଇଟା ଜାଣିନି। ଆଉ ମାନେ ଏତେ ଲେଟ୍ରେ ବାହାରିଥିଲେ ହେଲେ ବି ଟିକେ ଲେଟ୍ ହେଇଗଲା, କାହିଁକିନା ଏତେ ଦୂରରୁ ତାପରେ ସାଇକେଲରେ ଆଉ ଟର୍ଣ୍ଣିଂ ରାସ୍ତା, ସେଥିପାଇଁ ଲେଟ୍ ହେଇଗଲା। ଆଉ ତ କିଛି ନାହିଁ, ଆଉ ଦିନେ ଯଦି ଆସିବ, ଯଦି ଜଲ୍ଦି ଆସିବ। ଆଉ ତ ଯେତିକି ଆସିଥିଲେ ତ ବୁଲାବୁଲି କରି ଭଲ ଲାଗିଲା। ଏଇନା ଯିବା। ଆଉ ବାହାରୁଛି ଡ୍ୟାମ୍ ପାଖରୁ, ଟିକେ ଖାଲି ଦୂରକୁ ଆସିଲି। ଆଉ ଦେଖ, ପୁରା ଅନ୍ଧାର, ଚାରି ସାଇଡ଼୍ ବିଲ ଅଛି। ଆଉ ଯେଉଁ ଏଠି ଫିଲିଂ ଲାଗୁଛି ପୁରା, ମାନେ ହାୱା ଆସୁଛି ପୁରା ଥଣ୍ଡା ଥଣ୍ଡା, ମଜା ହିଁ କୁଛ ଅଲଗା। ବହୁତ ସୁନ୍ଦର ଲାଗୁଛି ସତରେ। ମାନେ ଏମିତି ନିଦ ଲାଗିବ ଏଇ ଜାଗାରେ ଯଦି ଶୋଇଛ, ବହୁତ ସୁନ୍ଦର ଲାଗୁଛି। ଚଲନ୍ତୁ ଆମେ ଯିବା। ଆଉ ଏଇନା ଆମକୁ ବାହାରିବାକୁ ପଡ଼ିବ ମେନ୍ ରୋଡ଼ ପାଖକୁ, କାହିଁକିନା ଟିକେ ଦୂରରେ ଅଛି ମେନ୍ ରୋଡ଼। ଆଉ ସେପଟେ ଲାଇଟ୍ ମିଳିବ, ଏପଟେ ଲାଇଟ୍ ନାହିଁ। ଏଇନା ବର୍ତ୍ତମାନ ସେପଟୁ ପଳେଇ ଆସିଛି। ଏଇନା ମୁଁ ମେନ୍ ରୋଡ଼କୁ ବାହାରିଛି। ଆଉ ଅଛି ଏଇନା ଅସ୍ତିଆ ପୋଲ ଉପରେ ଅଛି। ମୁଁ ସର୍ଟକଟ୍ ଦେଇ ଆସିଲି ତ ଜଲ୍ଦି ପହଞ୍ଚିଗଲି ଆଉ ଭଲ ଲାଗିଲା। ଯଦି ମୁଁ ସର୍ଟକଟ୍ ଦେଇକି ଆସିନଥାନ୍ତି, ଯେଉଁଥିରେ ମୁଁ ଯାଇଥିଲି ସେଇଥିରେ ଯଦି ଆସିଥାନ୍ତି, ଏଇନା ମୁଁ ପହଞ୍ଚି ନଥାନ୍ତି ଏଠୁ, ସେପଟେ ହିଁ ଥାନ୍ତି। ଆଉ ମୁଁ ସର୍ଟକଟ୍ରେ ଆସିଲି। ଆଉ ତ ସେପଟେ ଅଙ୍କଲ ଜଣେ ଥିଲେ, ତ ବିଲ ପାଖରେ କାମ କରୁଥିଲେ, ଆଉ ସେମାନେ ହିଁ ଆସୁଥିଲେ। ତ ସେମାନଙ୍କୁ ପଚାରିଲି କେଉଁ ରାସ୍ତାରେ ସର୍ଟକଟ୍ ହେବ, କହିଲେ ଏ ରାସ୍ତାରେ ସର୍ଟକଟ୍ ହେବ କହିଲେ। ଆଉ ତାପରେ ମୁଁ ଏ ରାସ୍ତା ଦେଇକି ପଳେଇ ଆସିଲି। ଆଉ ଭଲ ଲାଗିଲା ଫ୍ରେଣ୍ଡ, ଜଲ୍ଦି ପହଞ୍ଚିଗଲେ। ଆଉ ଇଏ ଦେଖ ଅସ୍ଦିଆ ପୋଲ। ଚାଲନ୍ତୁ ଆଉ ଘରେ ଦେଖା ହେବା। ଆଉ ଫାଇନାଲି ଘରକୁ ପହଞ୍ଚିଗଲେ। ଆଉ ମାନେ ଏତେ ଦୂରରୁ ଏପଟେ ସେପଟେ ଏପଟେ ସେପଟେ, ମାନେ ରାସ୍ତା ଟିକେ ଖରାପ ଥିଲା ନା, ସେଥିପାଇଁ ଟିକେ ଲେଟ୍ ହେଇଗଲେ। ଆଉ ଲେକିନ୍ ଜଲ୍ଦି ଆସିଛେ। ଆସିବା ସମୟରେ ଜଲ୍ଦି ନୁହେଁ, ଟିକେ ଲେଟ୍ ହେଇଯାଏ। ତ କେତେ 4ଟା, 5ଟା, 6ଟା, 7ଟା, 8ଟା, 8ଟା 11 ହେଇଛି। 3 ଘଣ୍ଟା ରାସ୍ତାରେ ହିଁ, ମାନେ ଏତେ ଦୂର ସାଇକେଲ ନା, ସେଥିପାଇଁ ଟିକେ ଲେଟ୍ ହୁଏ। ଆଉ ତ ଚଲନ୍ତୁ, ପହଞ୍ଚି ତ ଗଲେ ଟିକେ ଯିବା, ଫ୍ରେଶ୍ ହେଇଯିବା, ତାପରେ ଦେଖା ହେବା। ଏଇନା ଜଷ୍ଟ ଖାଇବାର ହେଇଗଲା, ଖାଇବାର ସରିଗଲା। ତ ଏଇନା ଆମେ ରୁମ୍ରେ ଅଛୁ ମୋ ବିଲେଇ ସହିତ। ଇଏ ଦେଖ, ବିଲେଇ ବସିଛନ୍ତି କେତେ ସୁନ୍ଦର। ତ ଫ୍ରେଣ୍ଡ, ଏମିତି ହିଁ ଆଉ ଖାଇବାର ଏଇନା ହେଲା। ଆଉ ଯେଉଁପଟେ ଯାଇଥିଲୁ ଆମେ, ମଜା ଲାଗିଲା ଯେ ମାନେ ଏତେ ଦୂର ଆଉ କିସ କହନ୍ତି, ମାନେ ସେପଟେ ଲାଇଟ୍ ଫାଇଟ୍ ନାହିଁ, ଓନ୍ଲି ମୋବାଇଲ ଲାଇଟ୍ ଜଳେଇକି ମୁଁ ସାଇକେଲ ଚଲେଇକି ଆସିଛି ସେପଟୁ। ମୋ ମେନ୍ ରୋଡ଼କୁ ପହଞ୍ଚିଲା ପରେ ତାପରେ ଏପଟେ ତ ମୋର ଲାଇଟ୍ ଅଛି, ତ ମଜା ଲାଗିଲା। ଆଉ ମୋ ଫୋନ୍ଟା ମାନେ ପଡ଼ିଯାଇଥିଲା, ମୁଁ ଆପଣମାନଙ୍କୁ ଏତେ କହିଲି ନାହିଁ। ମାନେ ଏତେ ଅନ୍ଧାର ନା, ସେଟା କିଛି ଦେଖାଯାଉନି, ଆଉ ଏତେ ପୁରା ସୁନସାନ ଏରିଆ, ଡର ବି ଲାଗୁଥିଲା। ଆଉ ମାନେ ମୋବାଇଲଟା ଏମିତି ଧରିଥିଲା, ଆଉ ସେ ପାଖରେ କାଦ ଥିଲା, ପାଣି ଟିକେ ଜମା ହେଇଥିଲା, ପଡ଼ିଗଲା ମୋବାଇଲ। ମୋବାଇଲ ଏମିତି ପଡ଼ିଲା, ଫତ୍ କରି ପଡ଼ିଗଲା, ପୁରା କାଦରେ ଠିଆ ହେଇଗଲା। ତାପରେ ଆଣିକିନା ଟିକେ ମୋବାଇଲ ଟିକେ ସଫା କରିଛି। ତ ଫ୍ରେଣ୍ଡ, ଏମିତି ହିଁ ଖାଇବାର ଏଇନା ହେଇଗଲା। ତ ଆଜି ଖାଇବାର ରାଜ ବନେଇଥିଲେ ଭାତ ଆଉ ତରକାରୀ ଥିଲା ସକାଳର। ତ ରାଜ ଆସିଛନ୍ତି ସନ୍ଧ୍ୟା ଟାଇମ୍ରେ। ତ ଫ୍ରେଣ୍ଡ, ଏମିତି ଖାଇଲୁ ନା, ଭାତ ଖାଇବାର ହେଇଯାଇଛି। ତ ଚାଲନ୍ତୁ ବ୍ଲଗ୍ ଏଇଠି ଏଣ୍ଡ କରିବା, ବେଶୀ ଲେଟ୍ କରିବା ନାହିଁ, ରାତି ହେଇଗଲାନି। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ ଆଣ୍ଡ ସମସ୍ତଙ୍କୁ ଜୟ ଜଗନ୍ନାଥ। Thank you for watching, bye.